ଦର୍ଶକ ବନ୍ଧୁ, ଆଜି ହେଉଛି ପୀୟୂଷ ତ୍ରିପାଠୀଙ୍କ ଜନ୍ମଦିନ। ତେବେ ଆପଣ ତ ଏ ଚର୍ଚ୍ଚିତ ଚେହେରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ସେ ଦେଇଛନ୍ତି ଖୁସି ଖବର, ପୁଣି ଯାତ୍ରାକୁ ଫେରି ସାରିଛନ୍ତି। ସିଂହବାହିନୀ ଯାତ୍ରା ମଞ୍ଚରେ ବିବାଦୀୟ ଅଭିନେତା ପୀୟୂଷ ତ୍ରୀପାଠୀ ପୁଣି ଆସିବେ ନଜର। ତେବେ ପ୍ରକାଶ ଥାଉ କି ଚଳିତ ଯାତ୍ରା ଋତୁ ଆରମ୍ଭ ହେବା ପୂର୍ବରୁ ଓଡ଼ିଶା ଯାତ୍ରା ଜଗତରେ କଳାକାର ଓ ଯାତ୍ରା ମାଲିକଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ବିଶେଷ କରି ଯାତ୍ରା ଅଭିନେତା ପୀୟୂଷ ତ୍ରୀପାଠୀ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ବିବାଦ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏକ ଭିନ୍ନ ମୋଡ଼କୁ ନେଇ ଆସିଥିଲା। ହେଲେ ସେ ଯାହା ବି ହେଉ, ଆଜି ହେଉଛି ତାଙ୍କର ଜନ୍ମଦିନ, ଆଉ ଏଥିପାଇଁ ତାଙ୍କୁ ସବୁଆଡ଼ୁ ଉଠୁଛି ପ୍ରଶଂସାର ସୁଅ। ଆଉ ସେ ଦେଇଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ବଡ଼ ଖୁସି ଖବର। ପୁଣି ସେ ଯାତ୍ରା ସିଂହବାହିନୀରେ ନଜର ଆସିବେ ଏବଂ ନଜର ଆସି ସାରିଲେଣି, ପୁଣି ଯାତ୍ରା କରିବେ। କାରଣ ବିବାଦ ପରେ ଯାତ୍ରା ସିଂହବାହିନୀରୁ ସେ ଦୂରେଇ ଯାଇଥିଲେ ଏବଂ ଏକ ବର୍ଷ ପାଇଁ ଯାତ୍ରାରୁ ନେଇଥିଲେ ବ୍ରେକ୍। ଆଉ ଶେଷରେ ମାଲିକ ଶ୍ରୀ ପାଢ଼ୀ ପୀୟୂଷ ତ୍ରୀପାଠୀ ସିଂହବାହିନୀରେ ଅଭିନୟ କରିବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆଉ ବିବାଦ ପରେ ଯାତ୍ରା ସିଂହବାହିନୀ ବସ୍ତାର ପ୍ରଥମ ରଜନୀରେ ପୀୟୂଷ ଆସିବା ନେଇ ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିବା ପରେ ସମସ୍ତ ଟିକେଟ୍ ବିକ୍ରି ସରିଥିଲା। ଆଉ ପୀୟୂଷ ଆସିବା ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଥିବା ବେଳେ ମେଲୋଡି କାର୍ଯ୍ୟକ୍ରମ ମଝିରେ ପୀୟୂଷ ଷ୍ଟେଜକୁ ଆସି ନିଜର ଅଭିନୀତ କିଛି ଯାତ୍ରା ଡାଇଲଗରେ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ଆଉ ସେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଯାତ୍ରାକୁ ଆସୁଛନ୍ତି। ତେବେ ଆପଣଙ୍କୁ ପୀୟୂଷ ତ୍ରୀପାଠୀ କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। Report, news 18।